ସର୍ଚ୍ଚ ୱାରେଣ୍ଟ କାହିଁକି?
ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
ଆରେ, ମୁଁ ତ ନିଜେ ବୁଝିପାରୁନି, ଆମ ଘର ଭିତରେ କଣ ସର୍ଚ୍ଚ ୱାରେଣ୍ଟ? ଆରେ, କଣ ହେଇଛି? ଏ ସରୋଜ, ଏ ବିରାଜ, ଆରେ କଣ ହେଇଛି? କଣ ପାଇଁ ସର୍ଚ୍ଚ ୱାରେଣ୍ଟ?
ଡାଡି, ଆପଣ ବ୍ୟସ୍ତ ହୁଅନ୍ତୁନି। ପୋଲିସ ତା ଡ୍ୟୁଟି ସାରି ସିଏ ଆପେ ଆପେ ଫେରିଯିବନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭାଇ, ଆଉ ମୁଣ୍ଡ କିଛି କାମ କରୁନି। ଆରେ ମାନେ, ଆରେ ମେଜର ବୀରେନ୍ଦ୍ର ରାୟ ଘରେ ପୁଣି ସର୍ଚ୍ଚ ୱାରେଣ୍ଟ?
ପୁଲିସ କାହା ଘରୁ କେବେ ଖାଲି ହାତରେ ଆସିନଥାଏ। ପୁଲିସ ଆସିଥାଏ ଅସଲ ଆସାମୀ ହାତରେ ହ୍ୟାଣ୍ଡକଫ ପକେଇ ହାଜତକୁ ନେଇଯିବାକୁ।
ହାତକଡ଼ି? ଆପଣ କଣ କହୁଛନ୍ତି ଇନ୍ସପେକ୍ଟର? ଆମେ କିଛି ବୁଝିପାରୁନୁ।
ଆପଣଙ୍କ ବଡ ପୁଅ ହଉଛି ତାଙ୍କ ଘରୁ ବାଉଁଶ କାଟି ଯାଇଛି। ଏଥର ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ ପୁଅ ନିର୍ଦ୍ଦୋଷ ବୋଲି?
ଥରେ ନୁହଁ, ମୁଁ ହଜାରେ ଥର କହିବି, ମୋ ଭାଇ ନିର୍ଦ୍ଦୋଷ। ତାଙ୍କୁ କଳଙ୍କ ଥରେ ମାତ୍ର ଛୁଇଁ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ମୋ ଭାଇକି ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆପଣଙ୍କ ଭାଇର ନାଁ ଆଇନର ଖାତାରେ ଲେଖା ହୋଇସାରିଛି। ଆଇନ କେବେ ଆସାମୀକୁ ପାଖରେ ପାଇ ଛାଡ଼ିଦିଏ ନା।
ସାର୍, ଆପଣଙ୍କ ଆଇନ ଖାତାରେ ଯଦି ଏକଥା ଲେଖା ହେଇଛି, ତେଣୁ ମୁଁ ଆପଣଙ୍କ ପାଖରୁ ଅନୁରୋଧ କରୁଛି, ମୋ ଭାଇକି ଛାଡ଼ି ଦିଅନ୍ତୁ। ଏପର୍ଯ୍ୟନ୍ତ ତାଙ୍କ ବାହାଘରର ଅଳତା ଦାଗ ଲିଭିନି। ଯଦି ସିଏ ଚାଲିଯାଆନ୍ତି, ଭାଉଜ କାନ୍ଦି କାନ୍ଦି ସରିଯିବେ। ତେଣୁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଆରେଷ୍ଟ କରନ୍ତୁ।
ହଉ, ଠିକ ଅଛି, ଯାହା ଆପଣମାନଙ୍କ ଇଚ୍ଛା। ହେଲେ ମାଲଟା ସିଟ୍ ହେଇଛି ମାନେ ତମ ଦୁଇ ଭାଇଙ୍କ ମଧ୍ୟରୁ ଯିଏ ହେଲେ ଜଣେ ଆରେଷ୍ଟ ହେବ। ସବ୍ ଇନ୍ସପେକ୍ଟର, ଅସଲ ଆସାମୀ ହାତରେ ହ୍ୟାଣ୍ଡକଫ ପକେଇ ନେଇ ଆସ। ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ରୁହନ୍ତୁ ଇନ୍ସପେକ୍ଟର। ପ୍ରକୃତ ଅପରାଧୀ ହାତରେ ହ୍ୟାଣ୍ଡକଫ ନ ପକାଇ ମାନେ ନିରପରାଧୀ ହାତରେ ହ୍ୟାଣ୍ଡକଫ ପକେଇବା କେତେ ଯେ ଯୁକ୍ତିଯୁକ୍ତ, ଏଇଟା କଣ ଆପଣଙ୍କୁ ଜଣା ନାହିଁ?
କଣ କହିବାକୁ ଚାହୁଁଛନ୍ତି?
ମାନେ ପ୍ରକୃତ ଅପରାଧୀ ହଉଛି ମୁଁ। ଡ୍ରଗ୍ସ କାରବାରରେ ମୁଁ ଲିପ୍ତ ଅଛି। ଏ ସମାଜର ଯୁବପିଢ଼ିକୁ ମୁଁ କଳଙ୍କିତ କରୁଛି। So arrest me, Inspector, arrest me.